ଜୟ ଜଗନ୍ନାଥ। ବଟକ ଭୈରବ ମନ୍ତ୍ରର ପଦେ ସ୍ମରଣ କରି ଆମେ ଆଜି ଭକତ କଥାରେ ଯାହାଙ୍କୁ ମନେ ପକାଇବା, ସେ ହେଉଛନ୍ତି ନିତେଇ ଧୋବଣୀ। ସ୍ମରଣ କରିବା ପ୍ରଭୁଙ୍କୁ। ନମୋ ବିଶଦନାଥାୟ ଜଗନ୍ନାଥାୟ ତେ ନମଃ, ନମଃ କାମିକନାଥାୟ ଭୈରବାୟ ନମୋ ନମଃ। ରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟର କଥା। ଶ୍ରୀକ୍ଷେତ୍ରରେ ଦୁଇଟି ମତବାଦ ପ୍ରବଳ ହେଲା। ନିତେଇ ଧୋବଣୀ ଯିଏ ତନ୍ତ୍ର ସାଧିକା ଥିଲେ ଏବଂ ଜଗନ୍ନାଥଙ୍କୁ ପରମ ଭକ୍ତିର ସହିତ ସାଧନା କରୁଥିଲେ, ନିମଜ୍ଜିତ ହୋଇଯାଉଥିଲେ ପ୍ରଭୁଙ୍କ ସାଙ୍ଗରେ, ପ୍ରଭୁଙ୍କ ପାଦପଦ୍ମରେ ମନ ନିବେଶ କରି ସେ ସଦା ପ୍ରଭୁଙ୍କୁ ସ୍ମରଣ କରୁଥିଲେ। ସେହି ସମୟରେ ଶ୍ରୀକ୍ଷେତ୍ରରେ ଜଣେ ଶୈବ ଭକ୍ତଙ୍କର ମଧ୍ୟ ପ୍ରସିଦ୍ଧି ଥିଲା। ସେ ହେଉଛନ୍ତି ସୋମାଚାର୍ଯ୍ୟ। ସେ ମାର୍କଣ୍ଡେଶ୍ୱର ଶିବଙ୍କୁ ଆରାଧନା କରୁଥିଲେ ଆଉ ସେ ସର୍ବଶ୍ରେଷ୍ଠ ଦେବତା ବୋଲି ସେ ଜ୍ଞାନ କରୁଥିଲେ। ତେଣୁ ଦୁଇ ଜଣଙ୍କ ଭିତରେ ତର୍କ ତ ହେଉଥିଲା, କିନ୍ତୁ ନିତେଇ ଧୋବଣୀଙ୍କର ଗୋଷ୍ଠୀ, ସୋମାଚାର୍ଯ୍ୟଙ୍କର ଗୋଷ୍ଠୀ, ଏମାନଙ୍କ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଯେମିତି ଲାଗି ରହିଥିଲା। କଥା ଆଗକୁ ବଢ଼ିଲା, କଥା ରାଜାଙ୍କ ପାଖରେ ପହଞ୍ଚିଲା। ତ ତାଙ୍କ ଭିତରେ କିଏ ବଡ଼ ସେଇ କଥା ପ୍ରତିପାଦନ କରିବା ପାଇଁ ରାଜା ମଧ୍ୟ ଶେଷରେ ସେଇ କଥାରେ ଭଳିଲେ। ଆଉ ଯେଉଁ ଗୋଷ୍ଠୀ ବିବାଦର ସୂତ୍ରପାତ ହେଲା, ତାକୁ ସମାଧାନ କରିବା ପାଇଁ ଗୋଟେ ଚେଷ୍ଟା କରାଗଲା। କୌଣସି ଉପାୟ ନ ଦେଖି ଉଭୟଙ୍କୁ ଗୋଟିଏ ଜାଗାକୁ ଡକା ହେଲା ଏବଂ ଗୋଟେ ପରୀକ୍ଷା କରାଗଲା। ଚଡ଼ଙ୍ଗ ସାହିର ମଧୁପୁର ଉଦ୍ୟାନ, ସେଇଠି ଗୋଟିଏ ପରୀକ୍ଷା ବନ୍ଦୋବସ୍ତ କରାଗଲା। ପରୀକ୍ଷାଟି କ'ଣ ନା, ରାଜାଙ୍କ ଆଦେଶରେ ଗୋଟେ ଉଦୁଖଳ ସମସ୍ତଙ୍କ ସାମ୍ନାରେ ରଖାଗଲା, ସେଥିରେ ଚଷୁ ଭରି ଦିଆଗଲା ଆଉ ତାକୁ କୁଟିକିରି ତା ଭିତରୁ ଚାଉଳ ବାହାର କରିବା ପାଇଁ ପରୀକ୍ଷାର ବନ୍ଦୋବସ୍ତ କରାଗଲା। ଚଷୁ ଭିତରୁ ଚାଉଳ ବାହାରିବ। ପ୍ରଥମେ ସୋମେଶ୍ୱରଙ୍କୁ ରାଜା ଅନୁରୋଧ କଲେ। ସୋମେଶ୍ୱରଙ୍କର ଗର୍ବ ବହୁତ ଥିଲା, ଏଇ କାମ ମୁଁ କରିଦେବି। ଯେଉଁଠି ଗର୍ବ, ଭଗବାନ ତାକୁ କରନ୍ତି ଖର୍ବ। ତା ଭିତରର ଜ୍ଞାନ ଯେମିତି କେଉଁ ଅନ୍ଧକାର ସୀମା ଭିତରକୁ ଚାଲିଯାଏ। ସୋମେଶ୍ୱର ବହୁତ ଚେଷ୍ଟା କଲେ, ହେଲେ ଚଷୁ ହିଁ ଚଷୁ, ତା ଭିତରୁ କିଛି ବାହାରିଲା ନାହିଁ। ତାପରେ ନିତେଇ ଧୋବଣୀଙ୍କ ପାଳି। ସେ ଯେତେବେଳେ ଆସିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ମରଣ କରି କରିକିରି ଆସିଲେ, ଜଗନ୍ନାଥଙ୍କର ନାଁ ଡାକ ନେଇକିରି ଆସିଲେ, ଚଷୁକୁ ଅନେଇଲେ, ଆଖି ମୁଦିଲେ, ଜଗନ୍ନାଥଙ୍କୁ ମନେ ପକେଇଲେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଜଗନ୍ନାଥଙ୍କର ଶ୍ରୀଚରଣରେ ମନକୁ ନିବେଶ କରିକିରି ଯେଉଁ ପରୀକ୍ଷା, ସେଇ ପରୀକ୍ଷା ସେ ଦେବା ପାଇଁ ଆଗଭର ହେଲେ। ଚଷୁ ଅପୂର୍ବ ଭଙ୍ଗୀରେ ଜଗନ୍ନାଥଙ୍କର ନାଁ ନେଇକିରି ସେ କୁଟିବାକୁ ଆରମ୍ଭ କଲେ। ଯେଉଁଠି ସମର୍ପିତ ଭକ୍ତଟିଏ ପ୍ରଭୁଙ୍କୁ ସ୍ମରଣ କରୁଛି, ସେଠି ଅସମ୍ଭବ ସମ୍ଭବ ହେଇପାରେ। ଆମେ ତ ତାଙ୍କୁ ଯେତେବେଳେ ପ୍ରାର୍ଥନା କରେ, ଏହା ମଧ୍ୟ କହେ, ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି। ଏଠି ତାଙ୍କର କୃପା ହେଲେ ମୂକ ବାଚାଳ ହେଇପାରେ, ପଙ୍ଗୁ ଗିରି ଲଙ୍ଘନ କରିପାରେ। ତାଙ୍କ ଉପରେ ଯାହାର କୃପା ଅଛି ସେ କ'ଣ କରି ନପାରିବ? ନିତେଇ ଧୋବଣୀ କ'ଣ କଲେ? ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାମ ଗାଇ ଗାଇକିରି ଗୋଟେ ମଧୁର ମଧୁର ଭଙ୍ଗୀରେ ସେଇ ଚଷୁକୁ କୁଟିବାକୁ ଆରମ୍ଭ କଲେ। କିଛି କ୍ଷଣ ପରେ ଯାହା ଦେଖାଗଲା, ସମସ୍ତଙ୍କର ମିଳିତ ଜୟ ଜଗନ୍ନାଥ ଧ୍ୱନି ଗଗନ ପବନ ମଧୁପୁର ଉଦ୍ୟାନକୁ ପ୍ରକମ୍ପିତ କଲା। ଚଷୁରୁ ଚାଉଳ ବାହାରିଲା। କି ଅପୂର୍ବ ସେଇ ଯେଉଁ ମଧୁର ସମୟ, ମଧୁର ସ୍ମୃତି, ପ୍ରଭୁଙ୍କର ଆଶୀର୍ବାଦ, ତାକୁ ମନେ ରଖିବା ପାଇଁ ଶ୍ରୀକ୍ଷେତ୍ରର ମାର୍କଣ୍ଡେଶ୍ୱର ପୋଖରୀର ଯେଉଁ ମାର୍କଣ୍ଡେଶ୍ୱର ପୁଷ୍କରିଣୀ ଅଛି, ତାର ଦକ୍ଷିଣ ପୂର୍ବ ଦିଗରେ ଗୋଟେ ପୀଠ ଅଛି। ସେଠି ଚୋଡ଼ଗଙ୍ଗ ଦେବଙ୍କର ପ୍ରସ୍ତର ମୂର୍ତ୍ତି ସହିତ ଉଦୁଖଳ ପରୀକ୍ଷାର ପ୍ରସ୍ତର ଖୋଦିତ ମୂର୍ତ୍ତି ସେଇଠି ସ୍ଥାନ ପାଇଛି। ନିତେଇ ଧୋବଣୀଙ୍କର ମୂକ ସାକ୍ଷୀ ସ୍ୱରୂପ ତାହା ଏବେ ବି ବିଦ୍ୟମାନ ଅଛି। ଜୟ ଜୟ ଜଗନ୍ନାଥ ଜଗତ ପାଳକ, ଜୟ ଜୟ ଜଗନ୍ନାଥ ତ୍ରିଦଶ ନାୟକ। ହରିବଂଶର ବନ୍ଦନା। ଜୟ ଜୟ ଜଗନ୍ନାଥ ଜଗତ ପାଳକ, ଜୟ ଜୟ ଜଗନ୍ନାଥ ତ୍ରିଦଶ ନାୟକ, ଜୟ ଜୟ ଜଗନ୍ନାଥ ଜୟ ଚତୁର୍ଭୁଜ, ଜୟ ଜୟ ଜଗନ୍ନାଥ ଜୟ ଚତୁର୍ଭୁଜ, ଜୟ ଜୟ ଜଗନ୍ନାଥ ଜୟ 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 ଜଗନ୍ନାଥ ଜୟ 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 ଜଗନ୍ନାଥ।